ମନୋବଳ ଆଗରେ ହାର ମାନିଛି ଅକ୍ଷମତା। ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ ଆଜି ଆତ୍ମନିର୍ଭରଶୀଳ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ପକ୍ଷାଘାତରେ ଦୁଇଟି ଯାକ ହାତ ଅଚଳ ହୋଇଥିଲେ ବି ବଞ୍ଚିବାର ରାହା ପାଇଛନ୍ତି ସେ। ଏପରି ଜଣେ ବ୍ୟକ୍ତି ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକିମା ଗ୍ରାମର ଅସହାୟ ଗୋବିନ୍ଦ ମହାରଣା। ବୟସ ଆସି ପହଞ୍ଚିଲାଣି ଅପରାହ୍ନରେ। ପକ୍ଷାଘାତରେ ପୀଡ଼ିତ ହୋଇ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି 60 ବର୍ଷୀୟା ଅସହାୟ ଗୋବିନ୍ଦ ମହାରଣା। ପରିବାର କହିଲେ ନିଜ ଛଡ଼ା ଆଉ କେହି ନାହାନ୍ତି। ଦୀର୍ଘ 30 ବର୍ଷ ଧରି ପକ୍ଷାଘାତରେ ପୀଡ଼ିତ ହୋଇ ବଞ୍ଚୁଛନ୍ତି। ବେସାହାରା ହେଲେ ବି ଖାଇବା ପିଇବା ଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ କରି ନିଜ ଭାର ସେ ନିଜେ ବୋହି ଚାଲିଛନ୍ତି। ସାହାରା ଟିକିଏ ପାଇଁ ନା କେହି ଅଛି ଆଗକୁ ନା ପଛକୁ।
ସେ ମୋ ଦେଢ଼ଶୁର ହେବେ। ମୁଁ ଆସିଲା ଦିନଠୁ ଦେଖୁଛି ଯେ ସେ ନିଜ ହାତରେ ନିଜେ ରୋଷେଇ କରିକି ଖାଉଛନ୍ତି। ତାଙ୍କର ରୋଗ ଲାଗି ସେ କିଛି ସେଇଥିରେ କଷ୍ଟ ହେଇକି ମଧ୍ୟ କରୁଛନ୍ତି।
କ'ଣ କ'ଣ ରୋଷେଇ ସବୁ?
ପାଣି ଆଣି କି ଭାତ ରନ୍ଧା, ଲୁଗାପଟା ସଫା, ଗାଧୁଆ ପାଧୁଆ, ଯେତେ କଷ୍ଟ ହେଲେ ମଧ୍ୟ ସେ ସେଇଥିରେ କରୁଛନ୍ତି। ମୁଁ ଭାବୁଛି ଯେ ଦେଖିକି ସରକାର ସହାୟତା କିଛି ମିଳିଲେ ତାଙ୍କ ରୋଗ ପାଇଁ ଆରୋଗ୍ୟ ହେଇପାରନ୍ତା, ଆଉ ଚିକିତ୍ସା କିଛି କରିପାରନ୍ତୁ ଆଉ।
30 ବର୍ଷ ବୟସରେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ, ଆଉ ସେ ସୁସ୍ଥ ହୋଇପାରିଲେ ନାହିଁ। କ୍ରମେ ତାଙ୍କର ଦୁଇ ହାତ ଅଚଳ ହୋଇପଡ଼ିଲା। ତା ସାଙ୍ଗକୁ ବେକ ବଙ୍କା ହୋଇ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଲେ। ଗୋବିନ୍ଦ ଅନ୍ୟର କଥା ଶୁଣିପାରୁଛନ୍ତି ସତ, ମାତ୍ର ନିଜେ କିଛି କହିପାରୁନଥିବା ବେଳେ କେବଳ ଠାର ମାଧ୍ୟମରେ ଉତ୍ତର ଦେଉଛନ୍ତି। ସେ ପକ୍ଷାଘାତରେ ଆକ୍ରାନ୍ତ ଯୋଗୁଁ ଖୋର୍ଦ୍ଧା ମେଡିକାଲ ବୋର୍ଡ ପକ୍ଷରୁ ତାଙ୍କୁ ପ୍ରମାଣପତ୍ର ମଧ୍ୟ ମିଳିଛି।
ସେ ଆଜକୁ 30 ବର୍ଷ ହେଲା ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଆଉ ସେ ଆକ୍ରାନ୍ତରେ ବି ସେ ନିଜେ ରୋଷେଇବାସ, ନିଜ କାମ ସେ ନିଜେ କରି କରୁଛନ୍ତି। ସେ ତାଙ୍କର ଯେ ଏଇ ରୋଗ ପାଇଁ ସେ 95% ତାଙ୍କ ଦେହରେ ପାରାଲିସିସ୍, ତେଣୁ ସେ ସେଥିପାଇଁ ଗୋଟେ ସାର୍ଟିଫିକେଟ୍ ବି ପାଇଛନ୍ତି। ଆଉ ସରକାରଙ୍କ ତରଫରୁ ଏତିକି ଅନୁରୋଧ, ତାଙ୍କର ଏ ଯେଉଁ ରୋଗ ହୋଇଛି ତାଙ୍କୁ କିଛି ସାହାଯ୍ୟ କରାଗଲେ ସେ କିଛି ଉପକୃତ ହୁଅନ୍ତେ।
ସେପଟେ ଦେଖିବାକୁ ଗଲେ ପ୍ରଶାସନ ପକ୍ଷରୁ ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡରେ ରାସନ ମିଳୁଛି। ଅବିବାହିତ କାରଣରୁ ପରିବାର କହିଲେ ଆଉ କେହି ନାହାନ୍ତି। ଫଳରେ ବୟସ ବଢ଼ିବା ସାଥିକୁ ସେ ଦିନକୁ ଦିନ ଅସହାୟ ହୋଇପଡ଼ୁଛନ୍ତି। ମାତ୍ର ଆଗକୁ କ'ଣ ହେବ ତାହା ଏବେ ଭଗବାନଙ୍କ ଉପରେ ଭରସା। ଗୋବିନ୍ଦ କିଛି ସିନା କହିପାରୁନାହାନ୍ତି, ମାତ୍ର ଆଖି ଛଳଛଳ କରି ଠାରି ଠାରି ଅନ୍ୟମାନଙ୍କୁ ସଂକେତ ଦେଉଛନ୍ତି।
ଏ ବ୍ୟକ୍ତିଟି ହେଉଛନ୍ତି ମୋ ଗାଁର, ତାଙ୍କ ନାଁ ଗୋବିନ୍ଦ ଚନ୍ଦ୍ର ମହାରଣା। ଦୀର୍ଘ 30 ବର୍ଷ ଯେତେବେଳେ ତାଙ୍କୁ ବୟସ 30 ହେଇଥିଲା, ସେତେବେଳେ ତାଙ୍କୁ ଗୋଟେ ଜ୍ୱର ହେଲା। ସେ ଜ୍ୱରରେ ତାଙ୍କର ବ୍ରେନ୍କୁ ଆଫେକ୍ଟେଡ଼ କରି ସେ ରୋଗଟା, ସେଥିରେ ଡାକ୍ତର କ'ଣ ଗୋଟେ କହିଲେ ଏନକେଫାଲାଇଟିସ୍ ହେଲା ବୋଲି। ସେଥିରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଡ୍ୟାମେଜ୍ ହେଇଗଲା ଏବଂ ପାରାଲିସିସ୍ ହେଇଗଲା। ବର୍ତ୍ତମାନ ସୁଦ୍ଧା ସେ କଥା ବି କହିପାରୁନାହାନ୍ତି ଏବଂ ସିଏ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି। ସେ ଅବିବାହିତ ଅବସ୍ଥାରେ ସେ ତାଙ୍କର ନିଜ କର୍ମ ଯାହା କରିବା କଥା କରିକି ଚଳୁଥିଲେ। ଏଇ ପାରାଲିସିସ୍ ହେଲା ପରେ ସିଏ ଆଉ ବିବାହ ତ ହେଇପାରିଲେନି। ତେଣୁ ନିଜେ ବଞ୍ଚିବା ପାଇଁ ନିଜେ ସଂଘର୍ଷ କରିକି ନିଜେ ଖାଇବା, ରୋଷେଇ କରିବା, ପିନ୍ଧିବା, ଲଗେଇବା, ଗାଧୋଇବା, ଝାଡ଼ା ଯିବା ସବୁ ନିଜେ କରୁଛନ୍ତି। କିନ୍ତୁ ତାଙ୍କୁ ସରକାରୀ ସହାୟତା ଯେତିକି ମିଳିବା କଥା ସେତିକି ନ ମିଳିବା ଜାଗାରେ କେବଳ ଖଣ୍ଡିଏ ରାସନ କାର୍ଡ଼ଟିଏ, ଭତ୍ତାଟିଏ ଏତିକି ତାଙ୍କୁ ମିଳିଛି। କିନ୍ତୁ ବର୍ତ୍ତମାନ ତାଙ୍କର ଏବେ ଗୋଟିଏ ଆମ ଗାଁର ଡକ୍ଟର ବ୍ରିଗେଡ଼ିୟର ପି.କେ. ସାହୁ ଆପୋଲୋ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ନେଇକି ଦେଖିଲା ବେଳେ ସେ ତାଙ୍କୁ କହିଲେ ତାଙ୍କର ଗୋଟେ ସ୍ପାଇନାଲ୍ କର୍ଡ଼ ଡ୍ୟାମେଜ୍ ହେଇଛି, ଯାହାଫଳରେ ତାଙ୍କର ଗୋଟେ ଅଙ୍ଗ ମୋଟେ କାମ କରୁନି, ସେ ଯିବା ଆସିବା କରିବା ବି କଷ୍ଟ ହେଉଛି। ତେଣୁ ସେଥିରେ ଯେଉଁ ପଇସା ଖର୍ଚ୍ଚ ହେବ, ବର୍ତ୍ତମାନ ତାଙ୍କ ପାଖରେ ସେ ପଇସା ନାହିଁ। ଯେଉଁ ଭତ୍ତାଟି ପାଉଛନ୍ତି ସେ ଭତ୍ତାରେ ନିଜେ ଚଳିବା ବି ସକ୍ଷମ ନୁହନ୍ତି। ତେଣୁ ତାଙ୍କର ଯଦି ସରକାରୀ ଚିକିତ୍ସା ଯଦି ସହାୟତା ମିଳନ୍ତା, ତାହେଲେ ସେ ଚିକିତ୍ସାରୁ ଟିକେ ଲାଭ ପାଆନ୍ତେ ଏବଂ ନିଜେ ଆରୋଗ୍ୟ ହେଇକି ଆଉ କିଛି ଦିନ ତାଙ୍କର ଯାହା ଜୀବନ କାଳ ଅଛି ସେ ଜୀବନ କାଳକୁ ଅତିବାହିତ କରିପାରନ୍ତେ। ସେଥିପାଇଁ ମୁଁ ପଞ୍ଚାୟତ ତରଫରୁ ନିବେଦନ କରୁଛି, ସେ ଲୋକକୁ ଯଦି ସରକାରୀ ସହାୟତା କିଛି ମିଳନ୍ତା, ତାହେଲେ ସେ ଟିକେ କିଛି ଦିନ ତାଙ୍କର ଆରୋଗ୍ୟ ଲାଭ କରିକି ଘରେ ରହିପାରନ୍ତେ। ଆଉ
ଗୋବିନ୍ଦ ଆଜି ବୟସର ଅନ୍ତିମ ପର୍ଯ୍ୟାୟରେ। ବୃଦ୍ଧାବସ୍ଥାରେ ପ୍ରଶାସନ ପକ୍ଷରୁ ଭରସାର ଆଶାରେ ଗୋବିନ୍ଦ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।